ପହଞ୍ଚିଲା ହୀରାକୁଦର 22 ଗେଟ୍‌ର ପାଣି। ଆଉ ମୁଣ୍ଡଳିରେ ପୁଣି ବଢୁଛି ବନ୍ୟାଜଳ। ସକାଳ ୬ଟାରେ ମୁଣ୍ଡଳି ବ୍ୟାରେଜରେ 5,37,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ରାତି ୧୨ଟାରୁ ୨ଟା ଯାଏ 4,74,000 କ୍ୟୁସେକ୍ ଜଳରେ କୁ କମି ଆସି ସ୍ଥିର ରହିଥିଲା ଜଳପ୍ରବାହ। ତେବେ ଉପରମୁଣ୍ଡରୁ ଆସୁଥିବା ପରବର୍ତ୍ତୀ ବନ୍ୟା ପାଣି ଯୋଗୁଁ ଭୋର ୩ଟାରୁ ପୁଣି ବଢୁଛି ଜଳସ୍ତର। ତେବେ ପ୍ରତି ଘଣ୍ଟାରେ ପ୍ରାୟ ୧୫ରୁ ୨୦ ହଜାର କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ଆଉ ମୁଣ୍ଡଳିରେ ଜଳପ୍ରବାହ ୬ରୁ ୬.୫ ଲକ୍ଷ କ୍ୟୁସେକ୍ ଛୁଇଁବା ଆଶଙ୍କା କରାଯାଉଛି। ଆଉ ଏନେଇକି ନିୟନ୍ତ୍ରଣ କକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀର ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। ତେବେ ୪ ଜିଲ୍ଲାର ୩୦ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡ ୪ ଜିଲ୍ଲାରେ ହାଇ ଆଲର୍ଟ ରଖିଛି ପ୍ରଶାସନ। ତେବେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ତେବେ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22ଟି ଗେଟ୍‌ର ପାଣି। କାହିଁକି ଆମେ ଜାଣିଛୁ ଯେ ହୀରାକୁଦ ପ୍ରଥମେ 2, ପରବର୍ତ୍ତୀ ସମୟରେ 20, ମୋଟ 22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରିଛି। ଆଉ ଯେଉଁ ପାଣି ବର୍ତ୍ତମାନ ଆଜି ଭୋରୁ ୩ଟା ବେଳେ ମୁଣ୍ଡଳିରେ ପହଞ୍ଚିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ହେଉଛି ମୁଣ୍ଡଳିରେ କେତେ ପାଣି ବର୍ତ୍ତମାନ ପହଞ୍ଚିଲାଣି ଆଉ ବର୍ତ୍ତମାନ ଯେଉଁ ପରିମାଣରେ ପାଣି ପହଞ୍ଚୁଛି ତାହା ତଳିଆ ଅଞ୍ଚଳ ପାଇଁ କେତେ ବଡ଼ ବିପଦ?
ଦେଖନ୍ତୁ, ଯଦି ପାଣିର ସ୍ତର କଥା କହିବା, ପାଣିର ପ୍ରବାହ କଥା କହିବା, ତେବେ ୫.୫ ଲକ୍ଷ କ୍ୟୁସେକ୍ ମୁହାଁ ବର୍ତ୍ତମାନ ପାଣି ହୋଇଛି ମୁଣ୍ଡୁଳିରେ। କିନ୍ତୁ ଏ ପାଣି ବିଶେଷ କିଛି ପ୍ରଭାବ ପକେଇବ ନାହିଁ, କାରଣ ତଳମୁଣ୍ଡରେ ଆମେ ଦେଖିଛେ ଅଲରେଡି 8,80,000 କ୍ୟୁସେକ୍ ଜଳ ଯାହାକି 3 ଦିନ ତଳେ ନିଷ୍କାସିତ ହୋଇଛି। ତେଣୁ ତା ତୁଳନାରେ କିଛି ନୁହେଁ, ପାଖାପାଖି 3 ଲକ୍ଷ କ୍ୟୁସେକ୍ କମ ପାଣି ନିଷ୍କାସିତ ହେଉଛି। କିନ୍ତୁ ଯଦି ଆପଣ ପାଣିର ଧାରା ଦେଖିବେ, ତେବେ 8,80,000 କ୍ୟୁସେକ୍ର ଜଳ ପ୍ରବାହ ଧୀରେ ଧୀରେ ଖସି ଖସି 3 ଦିନ ହେଲା ତା ଖସୁଥିଲା ଏବଂ ଶେଷରେ ଖସି ଖସି ଗତକାଲି ରାତି 2ଟା ପର୍ଯ୍ୟନ୍ତ ଆସିକି 4,74,000 କ୍ୟୁସେକରେ ଠିକ ସେଇ ରହିଗଲା ଏବଂ ରାତି 12ଟାରୁ 2ଟା ମଧ୍ୟରେ ଏମିତି ରହିଲା। ଏବଂ ତାପରେ ଯୋଉ 22ଟି ଗେଟ୍ର ପାଣି ହୀରାକୁଦରୁ ଆସିଥିଲା, ସେ ପାଣି ଆସିବା ଫଳରେ ଧୀରେ ଧୀରେ କରିକି ପାଣି ବଢିଲା। ପ୍ରଥମେ 3ଟା ବେଳେ 4,85,000, ତାପରେ 4ଟା ବେଳେ ଅର୍ଥାତ୍ ଭୋର 4ଟା ବେଳେ 4,00,098, 5ଟା ବେଳେ 5,17,000 ଏବଂ 6ଟା ବେଳେ 5,37,000 କ୍ୟୁସେକ୍, ଏଇଭଳି କରି ଧୀରେ ଧୀରେ କରି ବଢିଛି। ତେଣୁ ଏ ପାଣି ବେଶୀ କିଛି ସମସ୍ୟା ସୃଷ୍ଟି କରିବ ନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ମହାନଦୀରେ ଆଗାମୀ 2 ଦିନ ଧରି 6ରୁ ୬.୫ ଲକ୍ଷ କ୍ୟୁସେକ୍ ପାଣି ରହିବ ଏବଂ ସେ ପାଣି 2 ଦିନ ପରେ ହିଁ ଖସିବ, କାରଣ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଖଇରମାଳ ଏବଂ ବରମୂଳରେ ଏବେ ବି 5 ଲକ୍ଷ ଉପରକୁ ପାଣି ନିଷ୍କାସିତ ହେଉଛି। ତେଣୁ ଅପେକ୍ଷା କରାଯାଉଛି ଯେ ଖଇରମାଳ ଏବଂ ବରମୂଳର ପାଣି ଆସିକି 36 ଘଣ୍ଟା ଭିତରେ ଆସି ପହଞ୍ଚିବ। ତେଣୁ ପହଞ୍ଚିଲା ପରେ ହିଁ ସ୍ଥିତି ଟିକେ ସୁଧୁରିବ, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ପହର ଦିନ ପରେ ବର୍ତ୍ତମାନ ସ୍ଥିତି ସୁଧୁରିବ। ସେପଟେ ବର୍ତ୍ତମାନ ତଳମୁଣ୍ଡର ୪ ଜିଲ୍ଲାକୁ କିନ୍ତୁ ହାଇ ଆଲର୍ଟରେ ପ୍ରଶାସନ ରଖିଛି ଆଉ ବର୍ତ୍ତମାନ ମନ୍ତ୍ରୀଙ୍କୁ ବି ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ତଳମୁଣ୍ଡରେ ବର୍ତ୍ତମାନ ଲୋକଙ୍କର ସ୍ଥିତି କ'ଣ ରହିଛି? କିଛି ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି କି ନା ଯେହେତୁ ପାଣି ବର୍ତ୍ତମାନ କମ ରହିଛି, ସ୍ଥିତି ନିୟନ୍ତ୍ରଣରେ ଅଛି, ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ହୋଇନି? ହଁ,
ଯୋଉମାନଙ୍କୁ ସ୍ଥାନାନ୍ତର କରାଯିବା କଥା ସେମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇଥିଲା। ଯେତେବେଳେ କି 8,80,000 କ୍ୟୁସେକ୍ ଜଳ 3 ଦିନ ତଳେ ଆସିଥିଲା, ସେଟା ପାଣି ସ୍ତର ଧୀରେ ଧୀରେ କମିବା ପରେ ସେମାନେ ପୁଣି ଥରେ ଘରକୁ ଫେରିଛନ୍ତି। ଏବେ ପୁଣି ଥରେ ସେମାନଙ୍କୁ ବାସଘର ହେବାକୁ, ଅସ୍ଥାୟୀ ଭାବେ ବାସଘର ହେବାକୁ ନ ପଡିପାରେ, କାରଣ ସେଭଳି ପାଣି ଆସୁନାହିଁ। କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା, ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ପାଣି ଧୀରେ ଧୀରେ ଖସିଛି, ପୁଣି ଧୀରେ ଧୀରେ ବଢିବ ଏବଂ ତାପରେ ପୁଣି ପାଣିର ଗ୍ରାଫ ତଳୁ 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 ଖସିବ ଏବଂ ନର୍ମାଲ ହେଇଯିବ। ଆମେ କହିବା 2 ଦିନ ପରେ ହୁଏତ 3ରୁ 3.5 ଲକ୍ଷ କ୍ୟୁସେକ୍ ଖସି ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ ଏବଂ ପାଣି କମୁଛି ଭାବିକି ନିଜ ଜୀବନ ଜୀବିକାକୁ ଅତି ଶୀଘ୍ର ସ୍ୱାଭାବିକ କରିବାଟା ବି ଏତେ ଠିକ ହବ ନାହିଁ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି।
ଅର୍ଥାତ୍ ଯଦିଓ ହୀରାକୁଦର ପାଣି ମୁଣ୍ଡଳିରେ ପହଞ୍ଚିଛି, କିନ୍ତୁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା ଏ ବର୍ତ୍ତମାନ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ତେଣୁ ତଳିଆବାସୀ କେବଳ ସତର୍କ ରହିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ନଭେଶ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ମହାନଦୀ ବନ୍ୟାର ଦୁଃଖଦ ଚିତ୍ର। ଅନୁଗୁଳ ଟିକରପଡ଼ାରେ 8 ଦିନ ହେଲାଣି 4ଟି ଗାଁ ଜଳବନ୍ଦୀ ଅଛି। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗୋଇନ୍ଦି ଓ ରାମୀମୁଣ୍ଡା ଏହି